ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶୟାରୀଙ୍କ ବିବାଦୀୟ ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହୋଇଛି କୋଶୟାରୀ ଝଡ଼। କିନ୍ତୁ ବୟାନ ଦେବାର କିଛି ସମୟ ପରେ ସଫେଇ ଦେଇଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ମହାରାଷ୍ଟ୍ରକୁ ଆଗକୁ ବଢ଼ାଇବା ପାଇଁ ମରାଠୀଙ୍କ ଯୋଗଦାନ ସବୁଠାରୁ ଅଧିକ ରହିଛି। ମୁମ୍ବାଇ ମହାରାଷ୍ଟ୍ରର ଗୌରବ ଅଟେ। ଏହା ଦେଶର ଦ୍ୱିତୀୟ ରାଜଧାନୀ ଅଟେ। ମୋର ମରାଠୀ ଲୋକଙ୍କୁ ଆଘାତ ଦେବାର କୌଣସି ଇରାଦା ନଥିଲା। ମୁଁ କେବଳ ଗୁଜୁରାଟୀ ଓ ରାଜସ୍ଥାନୀଙ୍କ ଯୋଗଦାନ ସମ୍ବନ୍ଧରେ ଅବଗତ କରାଇଥିଲି। ବହୁ ପରିଶ୍ରମ କରି ମରାଠୀମାନେ ମହାରାଷ୍ଟ୍ର ନିର୍ମାଣ କରିଛନ୍ତି। ଏହି କାରଣରୁ ଆଜି ଅନେକ ମରାଠୀ ଉଦ୍ୟୋଗୀ ଲୋକପ୍ରିୟ ହୋଇପାରିଛନ୍ତି। ମୁମ୍ବାଇର ଅନ୍ଧେରିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କୋଶୟାରୀ କହିଥିଲେ ଯେ ଗୁଜୁରାଟୀ ଓ ରାଜସ୍ଥାନୀଙ୍କୁ ବିଦା କଲେ ମୁମ୍ବାଇ ଆଉ ଆର୍ଥିକ ରାଜଧାନୀ ହୋଇ ରହିବ ନାହିଁ। ତେବେ କୋଶୟାରୀଙ୍କ ଏହି ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ନବନିର୍ମାଣ ସେନା ଅଧ୍ୟକ୍ଷ ରାଜ ଠାକରେ କୋଶୟାରୀଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ମହାରାଷ୍ଟ୍ରର ଇତିହାସ ନ ଜାଣି ବୟାନ ଦେବା ଅନୁଚିତ। ରାଜ୍ୟପାଳ ଏକ ପ୍ରତିଷ୍ଠିତ ଓ ସମ୍ମାନିତ ପଦ। ରାଜ୍ୟପାଳ ହୋଇ ଏପରି ବୟାନ ରାଜ୍ୟବାସୀଙ୍କ ମନରେ ଆଘାତ ଦେଇଛି ନିଶ୍ଚିତ। ମହାରାଷ୍ଟ୍ରର ଜନତା ଅନ୍ୟ ରାଜ୍ୟର ଲୋକଙ୍କୁ ନିଜ ମନ ଓ ମାଟିରେ ସ୍ଥାନ ଦେଉଛନ୍ତି। ମରାଠୀ ମାନସକୁ ଚିଡ଼ାଅନି, ଏବେ ଏତିକି କହିପାରିବି ବୋଲି କହିଛନ୍ତି ଠାକରେ। ସେପରି ଶିବସେନା ପ୍ରବକ୍ତା ସଞ୍ଜୟ ରାୱତ ରାଜ୍ୟପାଳଙ୍କ ମନ୍ତବ୍ୟକୁ ନିନ୍ଦନୀୟ କହିଛନ୍ତି। ମୁମ୍ବାଇ ପାଇଁ ମହାରାଷ୍ଟ୍ରବାସୀ ଝାଳ ରକ୍ତ ଏକାଠି କରିଦେଇଛନ୍ତି। ମହାରାଷ୍ଟ୍ର ଓ ମରାଠୀଙ୍କୁ ସେ ଲଗାତାର ଅପମାନ କରିଆସୁଛନ୍ତି। ଏଣିକି ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଆଉ ସହ୍ୟ କରିପାରିବ ନାହିଁ ବୋଲି କହିଛନ୍ତି ସଞ୍ଜୟ। Bureau report, Nandighosh digital.